Hi everyone, welcome back to my channel Kiran Dreamy Diaries. ତ ଆଜି ଆମେ ବାହାରିକି ଚାଲିଲୁ ମଦିନା ଜୟଦ shopping centre and gold centre. ସେଠୁ ଆମକୁ କିଛି ସପିଂ ତ କରିବାର ଅଛି ଆଣ୍ଡ ମୋତେ ଗୋଲ୍ଡ ସେଣ୍ଟର ବି ଭିଜିଟ୍ କରିବାର ଅଛି। ତ ସେଠିକାର ଗୋଲ୍ଡ କଲେକ୍ସନ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ସେମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ଫାଇନାଲି ଯାଇକି ପହଞ୍ଚି ଯାଇଥିଲୁ ଗୋଲ୍ଡ ସେଣ୍ଟରରେ। ଓ ମାଇ ଗଡ଼୍, ଦେଖିକି ତ ଆଖିକୁ ବିଲିଭ୍ ହେଉନି, ବଟ୍ ରିଏଲି ଗାଇସ୍, ଏଗୁଡ଼ାକ ରିଏଲ୍। ଆଣ୍ଡ ୟେସ୍, ସବୁ ଗୁଡ଼ା ଗୋଲ୍ଡ, ମୋତେ ବିଲିଭ୍ ବି ହେଉନି ଦେଖିକି ଆଖିକୁ। ଏତେ ସାରା କଲେକ୍ସନ୍, ଏତେ ସାରା ସୁନ୍ଦର ସୁନ୍ଦର, ଏତେ ବଡ଼ ବଡ଼ ହାର, ମାନେ ଆମେ ଦେଖିକି ସକ୍ ହେଇଗଲୁ କି ଏତେ ସାରା କଲେକ୍ସନ୍, ଏତେ ବଡ଼। ଆଣ୍ଡ ୟାଠାରୁ ବି ବହୁତ ବଡ଼ ବଡ଼ ବି ଅଛି। ଆଣ୍ଡ ଏଇଟାକୁ ଦେଖିକି ଆମେ ସମସ୍ତେ ସକ୍ ହେଲେ, ଏକ୍ଜାକ୍ଟ ଗୋଟେ ଟାଏ ଭଳିଆ ଦେଖାହେଉଛି ପିନ୍ଧିବା ପାଇଁ। ତ ମୁଁ ଏଠି ତ ଦେଖି ମୋ ଫେସ୍ରୁ ଆପଣ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ଆଣ୍ଡ ଏ ସବୁ କିଛି 18 କ୍ୟାରେଟ୍ ଗୋଲ୍ଡରେ ହିଁ ଥିଲା। ଅଲଗା ସପ୍ରେ ବି 22 carat, 24 carat ଥିଲା, ବଟ୍ ଏଇ ପର୍ଟିକୁଲାର ସବୁଗୁଡ଼ାରେ 18 କ୍ୟାରେଟ୍ ଗୋଲ୍ଡ ଥିଲା। ତ ଦେଖନ୍ତୁ, ଏତେ ବଡ଼ ବଡ଼। ଏଠିକାର ଲୋକାଲ୍ ମାନେ ଏଇସବୁ ହିଁ ତାଙ୍କ ମ୍ୟାରେଜ୍ରେ ହିଁ ପିନ୍ଧନ୍ତି। ତ ତାଙ୍କ ପାଇଁ ସ୍ପେଶାଲ୍ ଏସବୁ ଡିଜାଇନ୍, ନା କି ଏଗୁଡ଼ାକ ଶୋ ପିସ୍ ଶୋ ହେବା ପାଇଁ। ଆଣ୍ଡ ଏଠିକାର ମେକିଂ ଚାର୍ଜେସ୍ 0 ଟୁ 5 ଦିରାମ ଭିତରେ। ଆଣ୍ଡ କିଛି କିଛି ସପ୍ ବି ଥିଲେ କି 0% ସେମାନେ ମେକିଂ ଚାର୍ଜେସ୍ ନେଉଥିଲେ। ତାପରେ ପଳେଇ ଆସିଥିଲୁ ଆମେ ଲୁଲୁ ସୁପର ମାର୍କେଟ। ଲୁଲୁ ସୁପର ମାର୍କେଟରେ ଏଣ୍ଟ୍ରି ନେଉ ନେଉ ମୁଁ ପଳେଇ ଆସିଥିଲି ବେକେରୀ ଆଇଟମ୍ସ ପାଖକୁ। ଏଠି ଡୋନଟ୍ସ ଠାରୁ ଆରମ୍ଭ କରିକି pastry, patties, types of pizza and cake ସବୁ କିଛି ଥିଲା। ଆଣ୍ଡ ଦେଖିକି ତ ମୋତେ ବହୁତ ଇଚ୍ଛା ଥିଲା ଖାଇବା ପାଇଁ। ଡୋନଟ୍ସ ଖାସ୍ କରି ବହୁତ ଇଚ୍ଛା ଥିଲା ଖାଇବା ପାଇଁ, କାହିଁକିନା ବହୁତ ଦିନ ହେବ ମୁଁ ଆସିକି ଡୋନଟ୍ସ ଖାଇନି। ତ ମୁଁ ଡୋନଟ୍ସ ତ ଗୋଟେ ଖାଇଥିଲି। କେକ୍ର ଏଠି ହ୍ୟୁଜ୍ କଲେକ୍ସନ୍ ଥିଲା ଆଣ୍ଡ ସେମାନେ ଅର୍ଡ଼ର ବି ନେଉଥିଲେ। ଆପଣ ଚାହିଁଲେ ୱିଦାଉଟ୍ ଏଗ୍ ବାଲା ବି ଅର୍ଡ଼ର ଦେଇପାରିବେ, ପ୍ରି ଅର୍ଡ଼ର ସେମାନେ ଆପଣଙ୍କୁ ବନେଇ ଦେଇପାରିବେ। ଆଣ୍ଡ ବହୁତ ସାରା ଭେରାଇଟି ଥିଲା। ତାପରେ ମୁଁ ମୋ ହଜବେଣ୍ଡଙ୍କ ପଛେ ପଛେ ପଳେଇ ଆସିଥିଲି ଭେଜିଟେବଲ୍ ସେକ୍ସନକୁ। ତାପରେ ଏଠି ଦେଖିଲା ବେଳକୁ ହଜବେଣ୍ଡ ଆମର କିଣୁଛନ୍ତି ଛତୁ, ଯେଉଁଟାକି ବଟମ୍ ଛତୁ ପ୍ୟାକେଟ୍ ବାଲା। ତ ତାପରେ ମୁଁ ଟିକେ ଦେଖିଥିଲି ବ୍ଲାକବେରୀ, ଯେଉଁ ମୋତେ ଫ୍ରୁଟ୍ସ ଖାଇବାକୁ ଯେଉଁ ବହୁତ ପସନ୍ଦ। କାହାକୁ ଫ୍ରୁଟ୍ସ ଖାଇବାକୁ ପସନ୍ଦ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ ତାପରେ ମୁଁ ଏଠି ଦେଖିଥିଲି ସକିଂ କି ଏଠି ତାଳ ବି ମିଳୁଛି ଆଣ୍ଡ ଆଖୁ ବି ମିଳୁଛି। ଆଖୁ ତ ଆଖୁ, ତାଳ ବି ମିଳୁଛି। ତାଳ ଅବଶ୍ୟ ଏତେ ଫ୍ରେଶ୍ ନଥିଲା, ବଟ୍ ମିଳୁଛି, ସେଇଟା ବହୁତ ହି ବଡ଼ କଥା। ତ ମୋ ପତିଦେବ ଏଇଠି ଟିକେ ଦେଖୁଥିଲେ ବୋଇତାଳୁ। ବୋଇତାଳୁ ଏମିତି ହୋଲ୍ ଆସେନି, ଆସେ ଅଲଗା ମାର୍କେଟ ମାନଙ୍କରେ, ଯେଉଁ ସବଜି ମଣ୍ଡି ଥାଏ, ସେଇଠି ହିଁ ହୋଲ୍ ବାଲା ଆସେ, ହୋଲ୍ ବାଲା କିଣିପାରିବେ। ବଟ୍ ଏଇଠି ସୁପର ମାର୍କେଟ ମାନଙ୍କରେ ଏମିତି କାଟି କାଟିକି ସେପ୍ରେ ଆସେ। ତ ଯେହେତୁ ଆମେ ମାଛ ଘାଣ୍ଟ କରିବାର ପ୍ଲାନ୍ ରଖିଛୁ, ଆମେ ରାତିରେ ଆଜି ମାଛ ଘାଣ୍ଟ କରିବୁ, ତ ସେଥିପାଇଁ ସବୁ ଭେଜିଟେବୁଲ୍ସ ଆମେ ମାଛ ଘାଣ୍ଟ ପାଇଁ କ'ଣ କ'ଣ ଦରକାର ସେଗୁଡ଼ାକ ନେଇଯାଉଥିଲୁ। ଏଠି ଇଣ୍ଡିଆର କଦଳୀ ବି ଅଛି। ତ ମୁଁ ଏଠି ବୁଲୁ ବୁଲୁ ଦେଖିଲି ଯେ ଅଙ୍କଲ ଜଣେ ଫଟୋ ଉଠାଉଛନ୍ତି। ଦେଖିଲା ବେଳକୁ ଏଇଗୁଡ଼ାକ ପଣସ। ଇଣ୍ଡିଆରୁ ଆସିକି ଏଠି ପଣସ ମିଳୁଛି, ସିଏ ବି ଏମିତି ପିସ୍ ପିସ୍ ହେଇ କଟା ହେଇକି ସବୁ ପାଚିଲା ପଣସ। ମୁଁ ତ ଦେଖିକି ସକ୍। ତ ସ୍ମେଲ୍ ତ ବହୁତ ବଢ଼ିଆ ହେଉଥିଲା, ବଟ୍ ମୁଁ ପଣସ ବିଲକୁଲ ବି ଖାଏନି। ବଟ୍ ପଣସ କଠା ମୋତେ ବହୁତ ହି ପସନ୍ଦ, ମୋତେ ବହୁତ ଭଲ ଲାଗେ ପଣସ କାଠା ଖାଇବା ପାଇଁ।
ଆଉ କ'ଣ ନେବା? କଫି ନେବାନି କି?
ଦେଖନ୍ତୁ।
କୋଉଠି ଦେଖିବେ?
ଯିବା ସାଙ୍ଗ ହେଇକି। ମନେ ପକେଇବୁ କିନ୍ତୁ ଗଲାବେଳେ ହେଲା, ବିଲ୍ କରିବା ପୂର୍ବରୁ ମନେ ପକେଇବୁ। ଆମେ ତତେ ଯେହେତୁ କହିଥିଲି, ସେଥିପାଇଁ ମୁଁ ତତେ କ'ଣ କରିବି?
କିଣିଦେବି। କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ଅଛି। ଏଇଟା କ'ଣ ତମେ ମତେ କୁହ।
ବିନ୍ସ, ଏଟା ବି ଗୋଟେ ଟାଇପ୍ର ବିନ୍ସ।
ଏଇଟା ବି ଗୋଟେ ଟାଇପ୍ର ବିନ୍ସ।
ପଡ଼େ ନା ଛେଞ୍ଚଡ଼ାରେ?
ନା, ନବାନି, ନବାନି। Yeah, I'm sure.
ଆଉ କ'ଣ ପଡ଼େ?
ଏଇଟା ପଡ଼େ।
କୋଉଟା?
ଏଇଟା। ଏଇଟା ହେଲା ଭେଲେରୀ। ମୁଁ କାହିଁ ଆମ ପରିବା ମାର୍କେଟରେ ତ ଦେଖିନି। ଇଣ୍ଡିଆନ ଲେଖା ହେଇଛି, ଇଣ୍ଡିଆନ ଭେଲେରୀ।
ତୁ ଯାହା ଖୋଜୁଛୁ ସାର୍, ମୋ ଆଖି ଆଗକୁ ବି ପଳେଇ ଆସୁଛି, ଆଉ ଫାଙ୍କି ବି ପାରିବିନି। हम तो केला खाएंगे, हम तो केला खाएंगे।
ବାବା ରେ, ଇଏ ବାଇଗଣ।
ବାଇଗଣ କିଛି ନାହିଁ। ତମେ କହିଥିଲେ ତ ମୁଁ ଘରୁ ତମ ପାଇଁ 2-3 କିଲୋ ବାଇଗଣ ଧରି ପଳେଇ ଆସିଥାନ୍ତି। ସତେ ଏଇ ଯୋଉ କାକୁଡ଼ି ଭଳିଆ କାମୁଡ଼ି, ରାପି ଭଳିଆ କାମୁଡ଼ି ଖାଇଥାନ୍ତ। କାହିଁ ତମେ ବେକାରୀ ଫସଫସ ବାଇଗଣ ଗୁଡ଼ାକ ନଉଛ? ଏ ବାଇଗଣରେ କିଛି ଅଛି? ଅଛି, ଏ ବାଇଗଣରେ ଶୁଖି ଯାଇଛି।
ଏଟା କେତେ ଟଙ୍କା?
କେତେ ଟଙ୍କା? 5 ଟଙ୍କା।
ସେଟା ନା, ଏଇଟା ଆମେ ଏଇଟା ନେବୁ।
4.95, 4.95 ହେଲାଣି। କେତେ ଟଙ୍କା ହେଉଛି? 20।
110 ଟଙ୍କା ଖଣ୍ଡେ।
110 ଟଙ୍କା କିଲୋରେ ଆମେ ଏଇ ବାଇଗଣ ନେବା, ଏଇ ଫସଫସ ବାଇଗଣ।
ତାପରେ ଆମେ ଆସି ଯାଇଥିଲୁ ଡ୍ରାଏ ଫ୍ରୁଟ୍ସ ଆଣ୍ଡ ସ୍ନାକ୍ସ ସେକ୍ସନକୁ, ଯେଉଁଟାକି ବହୁତ ସାରା ଭେରାଇଟି ଥିଲା ଆଣ୍ଡ ବହୁତ ସାରା ସ୍ନାକ୍ସ କଲେକ୍ସନ୍ ଏଙ୍କ ପାଖରେ ଥିଲା। ଏମିତି କିଛି ଡ୍ରାଏ ଫ୍ରୁଟ୍ସ ନାହିଁ କି ଏମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ସବୁ ପ୍ରକାର ଆଭେଲେବୁଲ୍ ଅଛି।
ଏଇଠୁ ନିଅନ୍ତି କ୍ଷୀର। ଦେଖ କେତେ ପ୍ରକାର କ୍ଷୀର ଏଠି ଅଛି, ଦହି, ଚିଜ୍, ବଟର ସବୁ ଏଇଠି ସବୁ ମିଳିବ। ହେଲା, ଯାହା ନେବୁ ଏଇଠି।
ତାପରେ ଆମେ କିଣିଥିଲୁ କଫି, because ମୁଁ ଗୋଟେ ବହୁତ ବଡ଼ କଫି ଲଭର୍। ଯେଉଁମାନଙ୍କୁ ବି କଫି ପସନ୍ଦ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଣ୍ଡ ମୁଁ ଏଠି ଗୋଟେ ବ୍ରୁର କଫି ନେଇଯାଇଥିଲି।
ଆସେ ଆଉ ସୋୟାବିନ୍ କରିବାନି, ସୁଜୁନା ଅଛି, ବୁଦ ଖଣ୍ଡେ ନେଇଛୁ ଆଉ ମୂଳା ଗୋଟେ ନେଇଯିବା, ସାମ୍ବର କରିଦେବା ଆଜି।
ଚାଲ, ଖାଇବେ ନା ସାମ୍ବର?
ସାମ୍ବର ଖାଇବ ନା ତମେ?
ତ ଆମେ ଏଠି ଲାଷ୍ଟରେ ଆଇସ୍କ୍ରିମ୍ ନେଇଯାଇଥିଲୁ। ଆଇସ୍କ୍ରିମ୍ ତ ନହେଲେ ହେବନି ଖାଇସାରିଲା ପରେ ଟିକେ, ତ ସେଥିପାଇଁ ଆମେ ଆଇସ୍କ୍ରିମ୍ ନେଇଯାଇଥିଲୁ। ତ ଫାଇନାଲି ଆମେ ସବୁ ସପିଂ କରିକି ରିଟର୍ନ ଆସିଯାଇଥିଲୁ ଆଣ୍ଡ ସମସ୍ତେ ଗୋଟେ ଗୋଟେ ଥଲି ଧରି ନେଇଥିଲୁ। ତାପରେ ମୁଁ ମୋ ସ୍ୱାମୀଙ୍କ ସହିତ ଟିକେ ଝଗଡ଼ା କରୁଥିଲି।
ଫୁଲ ଭିଡ଼ିଓ ଧରିଲନି ତମେ, ବେକାରିଆ ଲୋକ। ମୋ ସ୍ୱାମୀଟା କୋଉ କାମ କରୁନୁ, ଖାଲି କଥା ଏମିତି କରିଦଉ, ସେମିତି କରିଦଉ।
What do you mean, bro?
What do you mean, bro? Hello everyone, good evening. Evening ତ ହେଇନି, ରାତି ହେଇଯାଇଛି। ଆଉ ଆମେ ଟିକେ ଏବେ ଇଭିନିଂ ୱାକ୍ରେ ଆସିଛୁ ବୁଲିବାକୁ। ଖାଇବା ପିଇବା ସବୁ ସରିଗଲାଣି। ଖାଇବା ସାରିକି ଆମେ ଏବେ ଇଭିନିଂ ୱାକ୍ରେ ଆସିଛୁ ଟିକେ ବୁଲିବା ପାଇଁ। ଦୁବାଇରେ ଟିକେ ଇଭିନିଂଟା ମୁଁ କେମିତି ଫିଲ୍ ହୁଏ। ଆମେ ତ ଯାଇଛୁ, 2 ଦିନ ହେଲା ବାହାରକୁ ଯାଇଛୁ ଅବଶ୍ୟ, ବଟ୍ ଏଇଟା ଇଭିନିଂ ନୁହଁ। I think time ଏବେ ହେଲାଣି 10ଟା 30 ଟାଇମ୍ ହେଇଗଲାଣି। ଇଣ୍ଡିଆ ଟାଇମ୍ର I think 12ଟା ହେଇଯିବଣି। ତ ଆମେ ଟିକେ ବାହାରକୁ ଆସୁଛୁ ଖାଇବା ପିଇବା ସାରିକି, ଟିକେ ଭଲ ଲାଗୁଛି ବୁଲିବାକୁ। ୟା ପରେ ତ ୟାଙ୍କ କହିବା ଅନୁସାରେ ପୁଣି ସମର ଆସିଯିବ। ସମରରେ ଆମେ ବିଲକୁଲ ବି ବୁଲି ପାରିବୁନୁ, କାହିଁକିନା ୱେଦର ଏବେ ରାତିରେ ବି ଏମିତି ୱେଦର ଥିବ ଯେ ଯେମିତି ଆମେ ଖରାର ବେଳେ ଛାଇକୁ ପଳେଇ ଆସିଲା ହେଲେ ଯେ ପୁରା ଗରମ ପବନଟା ବାଡ଼ାଏନି, ସେମିତି ପୁରା ୱେଦର ହେଇଯାଇଥିବ ତ ରାତିରେ ବି ଇଭିନ୍। ସୋ ସେଥିପାଇଁ ଏବେ ଟିକେ ଯେ କିଛି ଦିନ ଅଛି ସମର ଆସିବା ପାଇଁ, ତ ଟିକେ ୱେଦରକୁ ଏନ୍ଜୟ କରିଦେଉଛୁ ଆଉ ଆଣ୍ଡ ଖାଇସାରିକି ଆସିକି ଟିକେ ୱାକ୍ କରିବାଟା ବି ହେଲ୍ଥ ପାଇଁ ଭଲ। ବେଶୀ ବାଟ ନାହିଁ, ଆମେ ରୁମ୍ଠୁ ଅଳ୍ପ ବାଟ ହିଁ ଆସିଛୁ ବୁଲାବୁଲି କରିବା ପାଇଁ ଟିକେ। ଆପଣଙ୍କୁ ଟିକେ ରାତିର ଭ୍ୟୁଟା ଦେଖେଇ ଦେଉଛି।
Hitting up the boulevard, see the palm trees glow. Caddy drop top, got the rims on shine. West Coast living where it's always fine. Barbecue grilling, got the smoke in the air.
ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଗକୁ ମୁଁ ବହୁତ ସୁନ୍ଦର ସୁନ୍ଦର ଦୁବାଇର ଭିଡ଼ିଓ ନେଇକି ଆସିବି and stay tuned with me. Bye.